ରହସ୍ୟରେ ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କ ମୃତ୍ୟୁ। ଅପମୃତ୍ୟୁ ମାମଲାରେ ତଦନ୍ତ କରୁଛି ପୋଲିସ। ମୋବାଇଲ ଏବଂ ଓଢ଼ଣୀକୁ ପରୀକ୍ଷା ପାଇଁ ପଠାଯିବ ଫୋରେନ୍ସିକ୍ ଲ୍ୟାବ୍। ଶବ ବ୍ୟବଚ୍ଛେଦ ଏବଂ ଭିସେରା ରିପୋର୍ଟକୁ ଅପେକ୍ଷା। ଖୋଲିଲାନି ମଣ୍ଡି, ବିକ୍ରି ହୋଇପାରିଲା ନାହିଁ ଚାଷୀଙ୍କ ଧାନ। ପୁରୀ ନିମାପଡ଼ା ବ୍ଲକ ସାଇଁସ ପଞ୍ଚାୟତରେ ଅନିୟମିତତା ଅଭିଯୋଗ। ଶତାଧିକ ଚାଷୀଙ୍କୁ ଧରି ମଣ୍ଡି ସମ୍ମୁଖରେ ଅନଶନରେ ବସିଲେ ସରପଞ୍ଚ। କଂଗ୍ରେସ ସାଂସଦ ସନ୍ତୋଷ ଚୌଧୁରୀଙ୍କ ପରଲୋକ। ରାହୁଲ ଗାନ୍ଧୀଙ୍କ ସହିତ ଭାରତ ଯୋଡ଼ୋ ଯାତ୍ରା ସମୟରେ ହୃଦଘାତ ଯୋଗୁଁ ହୋଇପଡ଼ିଥିଲେ ଅସୁସ୍ଥ। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଘଟଣା ପରେ ଭାରତ ଯୋଡ଼ୋ ଯାତ୍ରାକୁ ବନ୍ଦ କଲେ ରାହୁଲ। ଆଜି ମକର ସଂକ୍ରାନ୍ତି, ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ଆରମ୍ଭ। ଧୁମଧାମରେ ଚାଲିଛି ମକର ମେଳା। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି, ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଦକ୍ଷିଣ ଭାରତରେ ପୋଙ୍ଗଲ ପର୍ବ, ପଞ୍ଜାବ ଏବଂ ହରିୟାଣାରେ ଲୋହଡ଼ି ପାଳନ। ଉତ୍ତର ଭାରତରେ ଘନ କୁହୁଡ଼ିର ଆସ୍ତରଣ। ଆଜି ବି ଦିଲ୍ଲୀରେ କୁହୁଡ଼ି ଯୋଗୁଁ କମିଯାଇଛି ଭିଜିବିଲିଟି। ନୂଆଦିଲ୍ଲୀ ବିମାନବନ୍ଦରରେ ବିମାନ ଉଡ଼ାଣ ବିଳମ୍ବିତ। ହିମାଚଳ ପ୍ରଦେଶରେ ପ୍ରବଳ ବରଫପାତ ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। ଏବଂ ଆଜି ହକି ବିଶ୍ୱକପ୍ରେ ଖେଳାଯିବ ଚାରିଟି ମ୍ୟାଚ୍। ବିର୍ସା ମୁଣ୍ଡା ଷ୍ଟାଡିୟମରେ ନ୍ୟୁଜିଲାଣ୍ଡ ଚିଲି, ନେଦରଲାଣ୍ଡସ Malaysia ଟକ୍କର। କଳିଙ୍ଗ ହକି ଷ୍ଟାଡିୟମରେ ବେଲଜିୟମ ଏବଂ କୋରିଆ, ଜର୍ମାନୀ ଜାପାନ ମୁକାବିଲା।